ରହସ୍ୟ। ସେପରି ଆଜିର ଶ୍ରୀମନ୍ଦିର କଥାରେ ଆମେ ଜାଣିବା ନିର୍ମାଲ୍ୟ ଖଳା କ'ଣ। ନିର୍ମାଲ୍ୟ କହିଲେ ଆମେ କ'ଣ ବୁଝିଛେ? ନିର୍ମାଲ୍ୟ କ'ଣ ନା ମହାପ୍ରଭୁଙ୍କର ନିର୍ମାଲ୍ୟ ହେଉଛନ୍ତି ମହାପ୍ରସାଦ। ଯେତେବେଳେ ନିର୍ମାଲ୍ୟ କହିଲେ ଆମେ କ'ଣ ବୁଝିଥାଉ? ନିର୍ମାଲ୍ୟ କହିଲେ ପ୍ରଭୁଙ୍କର ମାନେ ଶୁଖିଲି ଯେଉଁ ଅନ୍ନ, ମହାପ୍ରସାଦ ଅନ୍ନକୁ ଶୁଖେଇ ଦିଆଯାଏ ଏବଂ ସେଇ ଯେଉଁ ଶୁଷ୍କ ଶୁଖି ଯାଇଥିବା ମହାପ୍ରସାଦ ତାକୁ ନିର୍ମାଲ୍ୟ ବୋଲି କୁହାଯାଇଥାଏ। ଏବଂ ନିର୍ମାଲ୍ୟ ମଧ୍ୟ ପ୍ରଭୁଙ୍କର ପୁଷ୍ପକୁ ମଧ୍ୟ, ପ୍ରସାଦକୁ ମଧ୍ୟ କୁହାଯାଇଥାଏ, ପ୍ରଭୁଙ୍କର ପ୍ରସାଦକୁ। ଏହିପରି ଭାବରେ ଯେତେବେଳେ ସେଇ ନିର୍ମାଲ୍ୟ ମହାପ୍ରଭୁଙ୍କର ଶୁଷ୍କ ହୋଇଯାଇଥାଏ, ଶୁଖେଇ ଦିଆଯାଇଥାଏ ଏବଂ ଯେଉଁ ସ୍ଥାନରେ ଶୁଖେଇଆ ଯାଏ ସେଇ ଅନ୍ନକୁ, ସେଇ ଖଳାକୁ ନିର୍ମାଲ୍ୟ ଖଳା ବୋଲି କୁହାଯାଏ। ସେ ନିର୍ମାଲ୍ୟ ଖଳା କେଉଁଠି? ମାନେ ସ୍ୱତନ୍ତ୍ର ଜାଗା ରହିଛି ସେ ମନ୍ଦିର ଭିତରେ ନିର୍ମାଲ୍ୟ ଖଳା। ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁ ଅନ୍ନ, ତାକୁ ଯେଉଁଠି ଶୁଷ୍କ କରାଯାଏ, ପକେଇ ଦିଆଯାଏ, ଶୁଖେଇ ଦିଆଯାଏ, ତେଣୁ ସେଇ ସ୍ଥାନ ହେଉଛି ନିର୍ମାଲ୍ୟ ଖଳା। ତାହା କେଉଁଠି? ବିମଳା ମନ୍ଦିର। ବିମଳା ମନ୍ଦିରରେ ଯେଉଁ କୂଅ ଅଛି, ସେଇ କୂଅକୁ ଯେଉଁ ପାଖାପାଖି ଯେଉଁ ସ୍ଥାନ ରହିଛି, ପୁଷ୍ପାଳକ ନିଯୋଗ, ପୁଷ୍ପାଳକ ନିଯୋଗ ସେପଟେ ବା ଆପଣ ଯଦି ପଶ୍ଚିମ ଦ୍ୱାରକୁ ଯିବେ, ଉପବନ, ଉପବନ ଭିତରକୁ ପ୍ରବେଶ କରିବେ। ଉପବନ ଭିତରକୁ ପ୍ରବେଶ କଲା ପରେ ସେଇଠି ମହାବୀର ଜଗିଛନ୍ତି ନିର୍ମାଲ୍ୟ ଖଳାକୁ, ହନୁମାନ ଜଗିଛନ୍ତି। ନିର୍ମାଲ୍ୟ ଖଳା ସେଇ ସ୍ଥାନରେ ଅଛି। ଏବଂ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଯେଉଁ ସ୍ଥାନରେ ଶୁଖେଇ ଦିଆଯାଏ ତାକୁ ଖଳା ବୋଲି, ନିର୍ମାଲ୍ୟ ଖଳା ବୋଲି କୁହାଯାଇଥାଏ। ଏଠି ତ ପ୍ରଭୁଙ୍କର ମହାପ୍ରସାଦର ଅନେକ ମହିମା ରହିଛି। ଦେଖନ୍ତୁ, ଯଚାନ୍ନଂ ପଚୟେତ ଲକ୍ଷ୍ମୀର ଭୋକ୍ତା ଚ ପୁରୁଷୋତ୍ତମ ତତ୍ତୁ ଯତ୍ନେନ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ମାନେ ମହାପ୍ରସାଦର ଏତେ ମହିମା, ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଆଉ କେହି ନୁହଁ, ଆଉ ଭୋକ୍ତା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ଜଗନ୍ନାଥ। ତେଣୁ ସେଇ ମହାପ୍ରସାଦକୁ କାଳ ବିଚାର ନ ରଖିକିରି ଯତ୍ନର ସହ ଭୋଜନ କରିବା ବିଧେୟ। ଏଠି ଇଏ ମହିମା ମହାପ୍ରସାଦର କଥା କୁହାଗଲା। ଏବଂ କେବଳ ସେତିକି ନୁହଁ, ମାନେ ଏପରି ମହିମା ମହାପ୍ରସାଦଙ୍କର, ମାନେ କୁହାଗଲା ସେ ଶୁଖି ଯାଇଥାଉ, ଯାହା ହେଇଯାଇଥାଉ, ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେ ମୋକ୍ଷ ଯଦିଚ୍ଛେ ମୋକ୍ଷମାତ୍ମନଃ, ତାକୁ ପାଇବା ମାତ୍ରେ ଆପଣ ପାଇବେ। ଏବଂ ସେଇ ନିର୍ମାଲ୍ୟକୁ ଭକ୍ତମାନେ ନେଇକରି ପ୍ରତ୍ୟେକ ଦିନ ସକାଳେ ଆଗ ଖାଲି ପେଟରେ ସ୍ନାନାଦି କର୍ମକୁ ସମ୍ପାଦନ କରି ଦେବପୂଜା ସାରି ନିର୍ମାଲ୍ୟ ଟିକେ ଆଗ ପାଇବେ। ପ୍ରଭୁ, ମୁଁ ଦୂରରେ ଅଛି, ପାଖରେ ଅଛି, ଯେଉଁଠି ଥିଲେ ମଧ୍ୟ ପ୍ରଭୁ ଆପଣଙ୍କର ନିର୍ମାଲ୍ୟ ଆଗ ପାଇବି, ତାପରେ ଯାହା। ଏହି ନିୟମରେ ରହିଥାନ୍ତି। ଏବଂ ଏତେ ମହିମା ଶ୍ରୀ ମହାପ୍ରସାଦଙ୍କର, ପ୍ରଭୁଙ୍କର ନିର୍ମାଲ୍ୟଙ୍କର। ନିର୍ମାଲ୍ୟକୁ ଭକ୍ତମାନେ ନେଇଥାନ୍ତି ଆଉ ତାକୁ ପ୍ରତ୍ୟେକ ଦିନ ସକାଳୁ ନିରାହାରରେ ସେବନ କରିଥାନ୍ତି ମହାପ୍ରଭୁଙ୍କର। ଆଉ ନିର୍ମାଲ୍ୟର ଏତେ ମହିମା, ଭଗବାନ ସ୍କନ୍ଦ ପୁରାଣ କହିଲେ, ନିର୍ମାଲ୍ୟ ଗ୍ରହଣସ୍ୟାସ୍ୟ ଫଳଂ ବକ୍ତୁମ ନ ଶକ୍ନମଃ, ସାକ୍ଷାତ ବ୍ରହ୍ମସ୍ୱରୂପେଣ ଧ୍ରିୟତେ ବପୁଷା ହି ତତ୍। ମାନେ ଯାହା ସାକ୍ଷାତ ଶ୍ରୀ ଭଗବାନ ସ୍ୱୀୟ ବ୍ରହ୍ମସ୍ୱରୂପ ଅଙ୍ଗରେ ଧାରଣ କରିଥାନ୍ତି, ସେଇ ନିର୍ମାଲ୍ୟ ଗ୍ରହଣ ଫଳ କେହି କହିପାରିବେ ନାହିଁ। ଏତେ ମହିମା ନିର୍ମାଲ୍ୟର। ଆଉ ସେଇ ନିର୍ମାଲ୍ୟକୁ ଭକ୍ତମାନେ ସେବନ କରିଥାନ୍ତି। ତ ସେଇ ନିର୍ମାଲ୍ୟ ବା ଅନ୍ନ ଯେଉଁ ସ୍ଥାନରେ ଶୁଖେଇ ଶୁଷ୍କ କରାଯାଏ, ତାକୁ ଖରାରେ ପକାଯାଏ, ସେଇ ସ୍ଥାନକୁ ନିର୍ମାଲ୍ୟ ଖଳା ବୋଲି କୁହାଯାଇଥାଏ, ଯାହାକି ଶ୍ରୀମନ୍ଦିରର ଉପବନ ଭିତରେ ରହିଛନ୍ତି। ସେଇ ସ୍ଥାନରେ ନିର୍ମାଲ୍ୟ ଖଳା, ହନୁମାନ ମଧ୍ୟ ସେଠି ଜଗିଛନ୍ତି ନିର୍ମାଲ୍ୟ ଖଳାକୁ। ଭକ୍ତମାନେ ଯାଇକରି ମଧ୍ୟ ଉପବନ ଯେତେବେଳେ ବୁଲିଥାନ୍ତି, ଦର୍ଶନ କରିଥାନ୍ତି। ନିର୍ମାଲ୍ୟ ଖଳା ବିଷୟରେ କେହି କେହି ଭକ୍ତ ଜାଣିଥାନ୍ତି। ଦେଖନ୍ତୁ, ମନ୍ଦିର ଯାଉଛେ ଆମେ, ଟିକେ ପଚାରିକିରି ବୁଝିବା ଏଇଟା କ'ଣ, ସେଇଟା କ'ଣ। ଆଉ କିଛି ଆମେ ବୁଝିବାନି, ପଚାରିବାନି, କେମିତି ଜାଣିବା? ମନ୍ଦିର ଭିତରକୁ ଯାଉଛେ, ଆମେ ପଚାରିବା ଏଇଟା କ'ଣ। ପିଲାମାନଙ୍କୁ, ଆମ ଛୋଟ ପିଲାମାନଙ୍କୁ ଜଣେଇବା, ବାବୁରେ ଏଇଟା ଦେଖେ, ମନ୍ଦିରର ଏଇଟା ଏଇ ଜାଗା, ଏଇଟା ନିର୍ମାଲ୍ୟ ଖଳା, ଏଇଟା ମୁକ୍ତି ମଣ୍ଡପ, ଏଇଟା ଆନନ୍ଦ ବଜାର, ଏଇଟା ପଶ୍ଚିମ ଦ୍ୱାର, ଏଇଟା ସବୁ ଦେଖେଇବା, ଆମେ ଜଣେଇବା। ତ ଆପଣମାନେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣୁଥିଲେ ନିର୍ମାଲ୍ୟ ଖଳା କ'ଣ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ଆଜି ଶ୍ରୀମନ୍ଦିରରେ ଚୈତ୍ର ପୂର୍ଣ୍ଣିମା ଓ ଲଙ୍କା ପୋଡ଼ି ପ୍ରସ୍ତାବ ନୀତି ଅନୁଷ୍ଠିତ ହେଉଛି। ଆଜି ରାତି 11ଟାରୁ ଦୋଳମଣ୍ଡପ ସାହିରୁ ଦେଖିପାରିବେ ସାହିଜାତ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଚୈତ୍ର ପୂର୍ଣ୍ଣିମା, ଆଜି ଗୋଟେ ବିଶେଷ ଦିନ, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦେଖିକିରି ଗୋଟିଏ କଥା କହିବା। କ'ଣ କହିବା? କେବଳ କହିବାନି, ମନ ଭିତରେ ଆମେ ଏଇ ସଂକଳ୍ପଟା ନେବା। କ'ଣ ସଂକଳ୍ପ ନେବା? ହେ ପ୍ରଭୁ, ମୋତେ ଏମିତି କୃପା କରନ୍ତୁ, କିଏ ମୋର ଖରାପ ଚିନ୍ତା କରୁ ସେଇଟା ତାର କର୍ମ ପ୍ରଭୁ, କିନ୍ତୁ ମୁଁ କାହାର ଅମଙ୍ଗଳ ଚିନ୍ତା କରିବିନି। ମୋତେ ଏଇ କୃପା କରନ୍ତୁ। ଏଇଟା ମୋର ଧର୍ମ ହେବା ଦରକାର। କ'ଣ ନା କିଏ ମୋର ଖରାପ